କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଅଞ୍ଚଳର ବସୁଦେବ ବେହେରାଙ୍କ ପୁଅ ନିଶିଦେବ ବେହେରାଙ୍କର ସାଉଥ ଆଫ୍ରିକାରେ ମୃତ୍ୟୁ ଘଟିଥିଲା। ତେବେ ଜିଲ୍ଲା ପ୍ରଶାସନର ସହାୟତା ସହିତ ମହିଳା ସମାଜସେବୀ ପରିଷଦ ରାଜ୍ୟ ଅଧ୍ୟକ୍ଷା ପଦ୍ମାବତୀ ଦେହୁରୀଙ୍କ ପ୍ରଚେଷ୍ଟାରେ ବସୁଦେବଙ୍କ ମୃତଦେହ ସାଉଥ ଆଫ୍ରିକାରୁ ଆସିବା ପରେ ନିଜ ଜନ୍ମ ମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଏନେଇ ହୀରାଞ୍ଚଳ ଲାଇଭ୍ ସମେତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ମଧ୍ୟ ହୋଇଥିଲା। ତେବେ ଗତକାଲି ସ୍ୱର୍ଗତ ନିଶିଦେବ ବେହେରାଙ୍କ ପରିବାର ସଦସ୍ୟଙ୍କୁ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ଆଇଏସ୍ଏମ୍ଡବ୍ଲ୍ୟୁ ଫଣ୍ଡରୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଏହା ସହିତ ରାଶି ଜିଲ୍ଲା ଶ୍ରମ ଅଧିକାରୀ ଅନନ୍ତ ପଦ୍ମନାଭ ମହାମାନସିଂ ସ୍ୱର୍ଗତ ନିଶିଦେବ ବେହେରାଙ୍କ ପତ୍ନୀ ଗାୟତ୍ରୀ ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ସହକାରୀ ଶ୍ରମ ଅଧିକାରୀ ଆଶୁତୋଷ ପଟେଲ, ରାଷ୍ଟ୍ରୀୟ ସମାଜସେବୀ ପରିଷଦ ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଦେହୁରୀ, ସ୍ୱର୍ଗତ ନିଶିଦେବଙ୍କ ବାପା ବସୁଦେବ ବେହେରା ଓ ମା ପ୍ରମିଳା ବେହେରା ଓ ସମ୍ପର୍କୀୟ ସ୍ୱର୍ଣ୍ଣପ୍ରଭା ଦାସଙ୍କ ଉପସ୍ଥିତିରେ ଏହି ସହାୟତା ରାଶି ଚେକ୍ ପ୍ରଦାନ କରାଯାଇଥିଲା। ଏହା ସହିତ ନିଶିଦେବଙ୍କ ପରିବାର ପକ୍ଷରୁ ମୃତ୍ୟୁ ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିଭିଜନାଲ ଲେବର କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ନିକଟରେ ଦାବି କରାଯାଇଛି। ତେବେ ଡିଭିଜନାଲ ଲେବର କମିଶନର ପ୍ରଦୀପ ମହାନ୍ତି ମଧ୍ୟ ଘଟଣାର ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।